ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ଭଗବାନଙ୍କ କୃପାରୁ ଭଲରେ ରୁହନ୍ତୁ, ମୁଁ ବି ଭଲରେ ଅଛି। ଆଶା କରୁଛି ମୋତେ ଆଗକୁ ବଢ଼ିବା ପାଇଁ ଆପଣମାନେ ସାହାଯ୍ୟ କରିବେ ଆଉ ସପୋର୍ଟ କରିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ରେ କ'ଣ ଅଛି ଦେଖିବା, ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ଛତୁ ବାହାରିଛି। ଚାଲନ୍ତୁ ଦେଖିବା ଛତୁ କେଉଁଠି ବାହାରିଛି।
ସେଇ ରକମ, ସେଇ ଯେମିତି ଫାଷ୍ଟ ମୋଟା ମୋଟା ବାହାରେ ନା, ସେଇ ରକମ ବାହାରିଛି।
ହେଇ। ମୁଁ ଏଇ ବାଟେ ସବୁ ଚାଲି ବୁଲି କାଲି ଯାଇଛି।
ସେଇ ବାଟକୁ ଯାଇଥିଲୁ କି? ଏଇଠି କେତେଟା ବାହାରି ଯାଇଛି। ଆମର ହେଇନି।
ଆମେ ଆଉ କେତେ ଲୋକ ଲୋ, ଏଠି ଗୋଟେ ବଡ଼ ଛତୁ କିଏ ଖାଇ ଦେଇଛି ଫାଳେ।
ରୁହ ରୁହ। ରୁହ ରୁହ ରୁହ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଛତୁ ତୋଳା ହେଉଛି। ଏତେ ଦୂର କ'ଣ ଲୋକ ଶୁଣ।
ଇଏ ମା, ତଳୁ ତାର ଭାଙ୍ଗି ଯାଉଛି ଲୋ।
ଭାଙ୍ଗି ପଳେଇଛି।
ସେଇଠି ତା ଇଏଟା ରହିବ ନା।
କି ଛତୁ?
ପର୍ବ ଛତୁ ବି ଇନ୍ଦ ଛତୁ। ପର୍ବ ଛତୁ କୁହାଯାଏ, ଇନ୍ଦ ଛତୁ ବି କୁହାଯାଏ। ତତେ କହୁଥିଲା ଲୋ, ପୋକ ନାଗିନା ଫିଙ୍ଗିନା ସେଇଠି ପୋକ ବାହାର କରିଦେଇକି ଜେଜେମା କରିଦେ। ଏଇଠି ଯୋଉ ବାହାରିନି ନା, ଏଇଠି ଫେର ଆଉଥରେ ବାହାରିବ। ତୁ ଯୋଉ ମୂଳ ଛାଡ଼ି ଦେଉଛୁ। ହେଲେ ସେଠି ଗୋଟେ ବଡ଼ଟେ ହେଇଛି। ଦେଖନ୍ତୁ କେତେ ସାରା ଛତୁ ବାହାରିଛି ଆମର।
ଇଏ ହେଉଛି ଇନ୍ଦ ଛତୁ ଫ୍ରେଣ୍ଡସ୍, ଯେଉଁଟା କୁହନ୍ତି ପର୍ବ ଛତୁ। ଏପଟରେ ପର୍ବ ଛତୁ କୁହନ୍ତି, ଯେଉଁଟାକି ଇନ୍ଦ ଛତୁ।
ଆମର ଇନ୍ଦ। ଚାଲନ୍ତୁ ଯିବା ଏବେ ଓଉ ମୂଳକୁ। ସେଠି ବି ଆମର ଛତୁ ବାହାରେ, କିନ୍ତୁ ବାହାରି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଓଉ ଗଛରେ ହେଇଛି ଓଉ, କିନ୍ତୁ ବହୁତ ଦୂର ଦୂରରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ସାରୁ, ହଳଦୀ ଆଉ ପାଳର ଗଛ ବନା ହେଇଛି।
ବନା ହେଇଛି ମାନେ ମିସ୍ତ୍ରୀ ଫିସ୍ତ୍ରୀ ଡାକିକି ବନା ହେଇଛି ନାଇଁ?
ନା, ମାନେ ଉଗିଛି। ଦେଖନ୍ତୁ।
ସେଇଟା ପାଳ ଗୁଡ଼ା କେମିତି ହେଇଛି ଗଛଟା ଦେଖନ୍ତୁ, ପାଳ ଗଛଟା।
ଲାଷ୍ଟରେ ତାର ଡାଳ ବାହାରିଛି, ଡାଳ।
ସେଇ ପାଳର କେମିତି ହେଇଛି ଗଛଟା ଦେଖ, ଏମିତି ହଳଦୀ, ସେଟା ପାଳ। ଦେଖିବା ଟିକେ ଯିବା।
ଦେଖନ୍ତୁ ଫ୍ରେଣ୍ଡସ୍,
ଡାଳ ବାହାରିଛି ଦେଖନ୍ତୁ। ଇଏ ପାଳୁଅ ଗଛର କେମିତି ହେଇଛି ତାର ମାନେ ପତ୍ର, ଶାଖା, ବିଶାଖା, ପ୍ରଶାଖା। ଇଏ ହେଉଛି ପାଳ, ସେଥିପାଇଁ ଏମିତି ହିଁ ହେଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସପୁର କଚୁ ଗଛ। ଏଇଟା ହେଉଛି ମଝିରେ ଟିକେ ହଳଦୀ ଗଛ ପଶିଯାଇଛି। ଦେଖନ୍ତୁ ହଳଦୀର ଫୁଲ କେମିତି ଭାବରେ ଫୁଟିଛି, ଦେଖିପାରୁଥିବେ। ଦେଖନ୍ତୁ, ମୋ ମା ଖାଲି ହାତରେ ଆସିବନି ବୋଲି କାଠ ନେଇକି ପଳେଇ ଆସିଛି। ଛତୁ ନ ପାଇଲେ ନାହିଁ, କାଠ ତ ପାଇଗଲା ନା। ତ ଏଇ ଦେଖ, ଏଇଠି ଗୋଟେ ଛତୁ ଫୁଟିଛି। ଏଇ ଇନ୍ଦ ଛତୁ ନା?
ନା ନା, ଆଉ କେଠି ଫୁଟିଛି କାଇଁ?
ଆଉ ଏଠି ବି ହେଇଛି ତ, ଆସିଛି ତ ଏଇଠି।
ବୋଲେ ବୋଲେ କରୁଛି ମୋ ଛତୁ ବେପାର।
ପୋକ ହେଇଯାଇଛି ନା, ଏଟା ଖାଇ ହଉନି।
ନା ନା, ସେଇଟା ମା ଇଏ କରିଦଉନ। ହେଇଯାଇଛି କି? ପୋକ ହେଇଯାଇଛି କି? ତାହେଲେ ପୋକ ହେଇଛି ଯଦି ଫିଙ୍ଗି ଦିଅ, ସେଇଠି ପକେଇ ଦିଅ। ତାର ଆଉ ମାନେ ଇଏ ଶାଖା ପ୍ରଶାଖା ପାଇକି ବାହାରିବ।
ତ କହୁଥିଲା।
ହଁ ଲୋ।
ଗୋଟେ ଅଧେ କେମିତି
ଗୋଟେ ଅଧା ହେଲେ ନା।
ଆଉ ଆମ କଦଳୀ कैसा है? କଦଳୀ अच्छा है? କି ଜିନିଷ କହନି, ଧଳା ଜିନିଷ, ତେଣୁ ଯେଇଠି ଫୁଟିବ ସେ ପୁରା ଚକ୍ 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 ଚକମକ ଦେଖାଯିବ।
ଲୁଚିଯିବ ନା ଆଉ।
ଲୁଚିବ କାହିଁକି? ଚକ୍ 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 ଦେଖାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆକୁ କୁକୁଡ଼ାକୁ ଦେବା ପାଇଁ କୁକୁଡ଼ା ଖାଦ୍ୟ ମୁଁ ବନେଇଥିଲି ଘରେ, ଯେହେତୁ ପ୍ରସ୍ତୁତ କରିଥିଲି, ପୁରା ପିସ୍ ପିସ୍ ହେଇଛି। ଆଉ ଏମାନେ ବି ବହୁତ ଖୁସିରେ ଖାଇବେ ଆକୁ କୁକୁଡ଼ା। ଦେଖିବା ଦେବା, ମାନେ ତାଙ୍କର ଯାହା ଇଚ୍ଛା, ଭାତ ଖାଇବେନି, ଧାନ ଖାଇବେ, ପିଠା ଖାଇବେ। ଯେହେତୁ ତାଙ୍କ ପାଇଁ ପିଠା ଟିକେ କରିଦେଇଥିଲି, ଦେଖିବା ଦେବା, ଖାଇବେ। ଆଉ ମୋର ତ ଏଠି ଫ୍ରେଣ୍ଡସ୍ ଚୁଲିରେ ରୋଷେଇ, ଆପଣମାନେ ଜାଣିଥିବେ, ବହୁତ ଥର ବି ଦେଖେଇଛି ମୁଁ ଚୁଲିରେ ରୋଷେଇ କରେ ବୋଲି। ଯାହା ହଉ, ଛତୁ ତୋଳି ତୋଳି ଆସିଲା ମୋ ଝିଅ। ଦେଖନ୍ତୁ, ଆକୁ ନେଇ ଜାନି ଛୁଆ କୁକୁଡ଼ାକୁ ଦେଇଦେବୁ ଟିକେ ଟିକେ କରିକି।
ବାପା ଦେଇଦେ।
ବାପା ଦେଇଦେବ, ଟିକେ ଟିକେ ଦେଇଦେ। ସେ ବର୍ତ୍ତମାନ ଅଣ୍ଡା ଦେଇଛି ନା, ଟିକେ ୱିକ୍ ୱିକ୍ ଲାଗୁଥିବ। ଆମେ ଧର, ଏକଟା ଧ। ଆବେ ଉପରଟା ଧ, ମୂର୍ଖ ନାଇଁ।
ନା, ଉପରଟା ତୁ କହୁଛୁ ତଳଟା।
ତଳଟା ମାନେ ଉପରଟା ଧ ବୋଲି।
ନିଜେ କହୁଛୁ ତଳ, ତାପରେ କହୁଛୁ।
ତଳେ ତାର ଯାହା ଥିବ ତଳେ ତାର ଶୁଖିବ, ଉପରେ ଯାହା ଥିବ ଉପରେ। କିସ୍।
ମା, କାନୁ କିସ ଦଉଥିଲ?
ଖାଉଛି ଦୋସା।
ଆଉ
ଆଗେ ଲୋଡ଼ କରିସାରେ, ତାପରେ।
ମା, କ'ଣ ବନେଇବୁ ଏବେ?
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଲଡ଼ୁକୁ ଟେଷ୍ଟ କରିକି ଦେଖିବି କେମିତି ହେଇଛି। ଟେଷ୍ଟି, ଭଲ ହେଇଛି। ଏମିତି ଥରେ ବନାନ୍ତୁ, ନିଜ ଘରେ ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ। କମ୍ ନଡ଼ିଆରେ ସୁଜି ମିଶାଇ କରନ୍ତୁ, ବହୁତ ସୁନ୍ଦର ଲାଗୁଛି। ଟେଷ୍ଟି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ମା ଗଜା ବନେଇବାରେ ଲାଗିଯାଇଛି। ଦେଖନ୍ତୁ ଗଜା କେମିତି ମୋ ମା କାଟି ଦେଇଛି। ଏମିତିକା ଗଜା ବନେଇବ। ଦେଖିପାରୁଥିବେ, ମୋ ମା ଗଜା ତୟାରରେ ଲାଗିଛି। ୱାଓ, କେତେ ସୁନ୍ଦର ହେଇଛି ଗଜା ଗୁଡ଼ାକ। ଆଉ ସେଠି ବି ମୋ ମା କିଛି ପକେଇଛି। ଏବେ ମୋ ମା ସବୁ କିଛି ପକେଇବ। ଏଇ ମିଠା ମୋ ମା ବନେଇବ। ହଁ ନା ମା, ଗଜା ବନେଇବ ନା? ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେମିତି ଭାବରେ ମୋ ମା ଯେଉଁ ଗଜା ପକେଇଥିଲା ସବୁ ଉପରକୁ ଉପରକୁ ଉଠି ଆସୁଛି ଫୁଲି ଫୁଲିକି। ଦେଖିପାରୁଥିବେ ମୋ ମା ତ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମା ଆମର ଏବେ ଗଜା ତିଆରି କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋ ମା ଠିକ୍ କରିଥିଲା, ଗଜାଟା ଫୁଲିଯିବ ଆଉ ତା ସହିତ ଏମିତି ହେଇଯିବ। ମୁଁ ଭାବିଲି ଯେ ନା ନା ମା, ସେମିତି ହେବନି କିଛି, ତୁ ଖାଲି ମିଛ କଥା ଗୁଡ଼ା କହୁଛୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ହେଇଯାଇଛି, ବହୁତ ସୁନ୍ଦର ହେଇଛି, ରେଡ଼୍ ରେଡ଼୍। ଆଉ ଏଠି ମୋ ମା ବି ଚାରୋଟି କାଢ଼ିକି ରଖିଦେଇଛି, ଦେଖି।